Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲେ, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଅର୍ଥଶାସ୍ତ୍ରର କ'ଣ ପିଲି ଯେ ଆମେ କ'ଣ ପଢ଼ିବା? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ଆମେ ପଢ଼ିବା। ବୁଝିଲା ନାଇଁ? କ'ଣ ପିଲି? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, the law of diminishing marginal utility, ଯେଉଁଟା ଆମେ କ'ଣ କରିଥିଲେ ପିଲି ଯେ ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟରେ ଯେଉଁ ଟପିକ୍ ଅଛି ପିଲି, ସେଇଟା ଆମେ କ'ଣ କରିଥିଲେ? ଗତ ଭିଡ଼ିଓରେ ଆମେ କ'ଣ କରିଥିଲେ ପିଲି? ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା ମଧ୍ୟରେ ଯେଉଁ ପାର୍ଥକ୍ୟ ଥିଲା, ଯେଉଁ ସମ୍ପର୍କ ଥିଲା, ସେ ବିଷୟରେ ଆମେ ଆଲୋଚନା କରିଥିଲେ ନା? କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସଂଜ୍ଞା, ତାର ସୂତ୍ର, ତାର ସାରଣୀ, ତାର ଚିତ୍ର କେଉଁ ପ୍ରକାର ହୁଏ, ସେ ବିଷୟରେ ଆମେ ପଢ଼ିବା। ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା। ପିଲି, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କହିଲେ ପ୍ରଥମେ କ'ଣ ଜାଣିବା ଆମେ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କହିଲେ କ'ଣ ଜାଣିବା, ବୁଝିଲ? ସଂଜ୍ଞା କ'ଣ ଦେଇଛି? ଅଧ୍ୟାପକ ମାର୍ଶାଲଙ୍କ ମତରେ କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ, ଅଧ୍ୟାପକ ମାର୍ଶାଲଙ୍କ ମତରେ କ'ଣ, କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟଟିର ମୋଟ ଉପଯୋଗିତାର ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଇଥାଏ। ହେଲେ ଏଠି କ'ଣ କହିଛି? ଅତିରିକ୍ତ ଦେଇଛି। କ'ଣ ଦେଇଛି? ଅତିରିକ୍ତ। ଅତିରିକ୍ତ ଉପଯୋଗିତା ଲାଭ କରନ୍ତି କିଏ? ଉପଭୋକ୍ତା। ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ, ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ କ'ଣ ବୃଦ୍ଧି? ଆମେ କମଳାର ଏକକ ନେଇଛେ। କମଳାକୁ ଯଦି ଆମେ କ'ଣ କରିବା, ଗୋଟେ ଉପଭୋଗ କରିବା, ତାପରେ ଦୁଇ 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 ଦୁଇଟାର ଉପଭୋଗ କରିବା, ତାପରେ ତିନିଟା ଉପଭୋଗ କରିବା। କ'ଣ ହେଇଗଲା? ଗୋଟେ ଥିଲା, ଦୁଇଟା ହେଲା, ତିନିଟା ହେଲା। ହେଲା ନା ନାହିଁ ପିଲେ? ହେଲା ନା ନାହିଁ? ସେଇଟା କ'ଣ ହେଇଗଲା? ଦ୍ରବ୍ୟଟିର ପରିମାଣ ବୃଦ୍ଧି ହେଲା ନା ନାହିଁ? ଗୋଟେ ଥିଲା, କ'ଣ ହେଇଗଲା? ତିନିଟା ହେଇଗଲା। ଦରକାର ପଡ଼ିଲେ ଚାରିଟା ମଧ୍ୟ ହେଇପାରିବ, ପାଞ୍ଚଟା ମଧ୍ୟ ହେଇପାରିବ, ଛଅଟା ମଧ୍ୟ ହେଇପାରିବ, ସାତଟା ମଧ୍ୟ ହେଇପାରିବ। ହେଇପାରିବ ନା ନାହିଁ? କିନ୍ତୁ ଅତିରିକ୍ତ ଉପଯୋଗିତା ଲାଭ କରିବା, ଯଦି ଆମେ କ'ଣ କରିବା, ଯେତେ କମଳା ଉପଭୋଗ କରିବା, ଆମେ ଅତିରିକ୍ତ ଉପଯୋଗିତା ଲାଭ କରିବା। ହେଲେ ଅତିରିକ୍ତ ଉପଯୋଗିତା ଯଦି ଲାଭ କରିବା, ତାର ଦ୍ରବ୍ୟଟିର ମୋଟ ଉପଯୋଗିତା କ'ଣ ହେବ? ବୃଦ୍ଧି ହେବ। ଉପଯୋଗିତା ମାନେ କ'ଣ ଯେ ଶକ୍ତି। କେଉଁ ପ୍ରକାର ଶକ୍ତି? ମାନବର ଅଭାବ ପୂରଣକାରୀ କରିଥିବାର ଶକ୍ତି କ'ଣ କୁହାଯାଏ ବୋଲି? ଉପଯୋଗିତା ବୋଲି କୁହାଯାଏ। ବୁଝିଲା ନାଇଁ? ସେଇଟା କ'ଣ ହେଇଯିବ ଯେ ତାର ମୋଟ ଉପଯୋଗିତା କ'ଣ ହେବ? ବୃଦ୍ଧି ପାଇବ। ହେଲେ ଯଦି ବୃଦ୍ଧି ପାଇବ, ବୃଦ୍ଧି ପାଇବ କହିଲେ କ'ଣ ହେବ? ଆସ୍ତେ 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 ସେଇଟା କ'ଣ ହେଇଯିବ? କମିଯିବ। କ'ଣ କମିଯିବ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ ଯଦି ଖାଦ୍ୟଟି ଖାଇବା, ପ୍ରଥମ ଖାଇଲେ, ଉପଭୋଗ କଲେ, ସେକେଣ୍ଡ ଟାଇମ୍ ଉପଭୋଗ କଲେ, ହେଲେ ଉପଭୋଗ ଯଦି କରି କରି ଯିବା ଆମେ ଖାଦ୍ୟକୁ, ଆମ ପେଟରେ ଆଉ ଜାଗା ହେବ କି? ପେଟ ଆମର, ପେଟରେ ଆମର ପ୍ୟାକ୍ ହେଇଯିବ ନା ନାଇଁ? ପୁରାପୁରି ଭାବରେ ପେଟରେ ଆମର ପୁରା ପ୍ୟାକ୍ ହେଇଯିବ। ହେଲେ ତା ପ୍ରତି ଯେଉଁ ଆମର ଉପଭୋଗ କରିବାର ଯେଉଁ ଇଚ୍ଛା ଥିବ, ସେଇଟା କ'ଣ ହେଇଯିବ? କ୍ରମଶଃ ହ୍ରାସ ପାଇଯିବ। ଏଇଟା ମଧ୍ୟ ସେ ପ୍ରକାର ପାଇଲେ। ବୁଝିଲା ନାଇଁ? ତେଣୁ କହିଛନ୍ତି, କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟଟିର ମୋଟ ଉପଯୋଗିତାର ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଏ। ମାନେ କ'ଣ? ମୁଁ ଉପଭୋଗ କଲି, ଉପଭୋଗ କଲା ପରେ ମୋ ପେଟଟା ପୁରା, ମୋ ପେଟରେ କ'ଣ ହେଇଗଲା? ଯାହା ବି ଖାଦ୍ୟ ଗଲା ପେଟକୁ, ସେଇଟା କ'ଣ ହେଇଗଲା? ମୋଟ ଉପଯୋଗିତା ବୃଦ୍ଧି ପାଇବ, ମାନେ ପ୍ୟାକ୍ ହେଇଯିବ ନା ନାହିଁ? ହେଲେ ପରେ ପରେ କ'ଣ ହେଇଯିବ? କ୍ରମଶଃ ହ୍ରାସ ପାଇଯିବ। କ'ଣ? ଯେଉଁଟା ଆମେ ଉପଭୋଗ କରୁଥିବା, ସେଇଟା ଆମେ ଉପଭୋଗ କରିବା ନାହିଁ। ଭଲରେ ମନେ ରଖିବ, ହେଲା କି? ସେହିପରି ଆଉ କିଏ କହିଛନ୍ତି? ବଲ୍ଡିଂ। କିଏ ପିଲି? ବଲ୍ଡିଂ କ'ଣ କହିଛନ୍ତି? ଅନ୍ୟାନ୍ୟ ସମସ୍ତ ଦ୍ରବ୍ୟ ଉପଭୋଗକୁ ଅପରିବର୍ତ୍ତିତ ରଖି ଜଣେ ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ଉପଭୋଗ ବୃଦ୍ଧି କଲେ ପରିବର୍ତ୍ତନ ହୋଇଥିବା ଦ୍ରବ୍ୟଟିର ସୀମାନ୍ତ ଉପଯୋଗିତା ଶେଷରେ ନିଶ୍ଚୟ ହ୍ରାସ ପାଇବ। ସେ କ'ଣ କହିଛି? ଅନ୍ୟାନ୍ୟ ସମସ୍ତ ଦ୍ରବ୍ୟ ଉପଭୋଗକୁ ଅପରିବର୍ତ୍ତିତ ରଖି ଜଣେ ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ଉପଭୋଗକୁ ବୃଦ୍ଧି କଲେ, ମାନେ ବୃଦ୍ଧି କରିବ, ମାନେ ସେ କ'ଣ କହିଛି? ଅନ୍ୟାନ୍ୟ ସମସ୍ତ ଦ୍ରବ୍ୟର ଉପଭୋଗକୁ ଅପରିବର୍ତ୍ତିତ ରଖି, ସେଇଟା ଯେମିତି ଥିବ ସେମିତି, ସେଇଟା କିଛି ପରିବର୍ତ୍ତନ ହେବ ନାହିଁ।
ଯଦି ଜଣେ ଉପଭୋକ୍ତା ଯଦି କ'ଣ କରିବ, କୌଣସି ଏକ ଦ୍ରବ୍ୟର ଉପଭୋଗକୁ ବୃଦ୍ଧି କରିବ। ମୁଁ ନେଇଛି କମଳା। କମଳା ଯଦି ଆମେ ଥରେ ଯଦି ଉପଭୋଗ କରିବା, ଫାର୍ଷ୍ଟ ଟାଇମ୍ ଯଦି ଉପଭୋଗ କରିବା, ଆମେ ଆରାମସେ ଉପଭୋଗ କରିଦେବା। ସେକେଣ୍ଡ ଟାଇମ୍ ଯେତେବେଳେ ଆମକୁ ଦିଆଯିବ, ଆମେ କ'ଣ କରିବା? ଟିକେ କମିଯିବ ନା ନାହିଁ? ତା ପ୍ରତି ଯେଉଁ ଆମର ଇଏ ଥିବ, ଏଫର୍ଟ ଥିବ ଖାଦ୍ୟ ଉପଭୋଗ କରିବା ପାଇଁ କମଳାକୁ, ସେଇଟା ସେକେଣ୍ଡ ଟାଇମ୍ ଯେତେବେଳେ ଦେଲା ବେଳେ କ'ଣ ହେଉଛି? ଟିକେ କମିଯିବ। ମନେକର ଥାର୍ଡ଼ ଟାଇମ୍ ଯଦି ତାକୁ ଆମେ ଉପଭୋଗ କରିବା, ଆଉ ଟିକେ କମିଯିବ। ସେଇଥିପାଇଁ ସେ କଥା କହିଛନ୍ତି, କୌଣସି ଏକ ଦ୍ରବ୍ୟର ଉପଭୋଗ ବୃଦ୍ଧି କଲେ ପରିବର୍ତ୍ତନ ହୋଇଥିବା ଦ୍ରବ୍ୟଟିର ସୀମାନ୍ତ, ସୀମାନ୍ତ ମାନେ ମନେ ରଖିବ ପିଲେ ଶେଷ ହେଲା। କ'ଣ ଶେଷ? ସୀମାନ୍ତ ଉପଯୋଗିତା କ'ଣ ହେଇଯିବ ପିଲେ? ଶେଷରେ ନିଶ୍ଚୟ ହ୍ରାସ ପାଇଯିବ ବୋଲି କହିଛନ୍ତି। ହେଲା, କିଏ କହିଛନ୍ତି? ବଲ୍ଡିଂ। ଜଣେ ଥିଲେ ମାର୍ଶାଲ, ଆଉ ଜଣେ କିଏ ଥିଲେ? ବଲ୍ଡିଂ। ତାପରେ ଆସିଲା ସୂତ୍ରର ସର୍ତ୍ତ କ'ଣ ଚାହୁଁଛି। ଦେଖ କ'ଣ ଦେଇଛି, ସୂତ୍ରର ସର୍ତ୍ତ କ'ଣ ଚାହୁଁଛି ପିଲେ। ତୁମମାନଙ୍କ ପାଇଁ ମୁଁ 4ଟାରେ କ୍ଲାସ୍ଟା ରେକର୍ଡ଼ କରୁଛି, ବୁଝିଲା ନା ନାହିଁ? କାହିଁକି ଯେ ମୋତେ ଟାଇମ୍ ହେଉନି। ଯେମିତି ହେଉଛି 5ଟାରେ ଉଠି ମୁଁ ରେକର୍ଡ଼ଟି କରିବା, ଯେମିତି ହେଉଛି ଗୋଟେ ଭିଡ଼ିଓଟି ପକାଇବାକୁ ପଡ଼ିବ ତୁମମାନଙ୍କ ପାଇଁ। ପାଠ ତ ପଢ଼ିବ ନା, ସେଥିପାଇଁ ବନେଇବାକୁ ପଡ଼ୁଛି। ଦେହ ବି ଭଲ ନାହିଁ, କାଶ ହେଉଛି, ବୁଝିଲ। ଦେଖ, ସୂତ୍ରର ସର୍ତ୍ତ କ'ଣ ପିଲେ? ସୂତ୍ରର ସର୍ତ୍ତ ହେଲେ କ'ଣ କ'ଣ କଣ୍ଡିସନ୍ ଥିବ, କ'ଣ କ'ଣ ସର୍ତ୍ତ ଥିଲେ ଯାଇକି ଯେ ସୂତ୍ରଟି କାର୍ଯ୍ୟ କରିବ। କେଉଁ ସୂତ୍ର? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଯଦି ଏଇଟା ଅଫଲାଇନ୍ କ୍ଲାସ୍ ହେବ ପିଲେ, ମାନେ ଯଦି ହ୍ୱାଇଟ୍ ବୋର୍ଡ଼ରେ ପଢ଼ାଉଥିବ, ନଚେତ ସ୍ମାର୍ଟ ବୋର୍ଡ଼ରେ ପଢ଼ାଉଥିବ କହିଲେ ବହୁତ ଭଲ ଲାଗିବ। କିନ୍ତୁ ତଥାପି ତୁମମାନଙ୍କ ପାଇଁ ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ଭଲରେ ଶୁଣ ବା ଦେଖ ଭିଡ଼ିଓଟାକୁ। ହେଲା, ସ୍ୱାଭାବିକ ମାନସିକ ସ୍ଥିତି, ଜଣେ ଉପଭୋକ୍ତାଙ୍କ ମାନସିକ ସ୍ଥିତି ଠିକ୍ ରହିବା ଉଚିତ। ସ୍ୱାଭାବିକ ମାନସିକ ସ୍ଥିତି ଅର୍ଥାତ ଜଣେ ଉପଭୋକ୍ତାଙ୍କ ମାନସିକ ସ୍ଥିତି କ'ଣ ରହିବା ଉଚିତ? ଠିକ୍ ରହିବା ଉଚିତ। ଯଦି ଆମେ ଯେ ବାୟାଟା ହେଇଥିବା, ପାଗଳଟା ହେଇଥିବା, ତାହେଲେ ସେଇ କ୍ଷେତ୍ରରେ କ'ଣ ହେବନି? ଏ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ମନେ ରଖିବାରେ ପିଲେ, ମାନେ କ'ଣ ସେ କ'ଣ କହିଛି? କମଳା ଆମେ ଉପଭୋଗ କରୁଛେ, ସେକେଣ୍ଡ ଟାଇମ୍ ମଧ୍ୟ କମଳା ହିଁ ଉପଭୋଗ କରିବାକୁ ପଡ଼ିବ, ଥାର୍ଡ଼ ଟାଇମ୍ ମଧ୍ୟ କମଳା ହିଁ ଉପଭୋଗ କରିବାକୁ ପଡ଼ିବ, ତାହେଲେ ଯାଇକି ହେବ। ବୁଝିପାରୁଛନ୍ତି କହିବାଟା? ଅଲଗା ଦ୍ରବ୍ୟ ଯଦି ଆମେ ଉପଭୋଗ କରିଦେବା, ତାହେଲେ ହୋଇପାରିବ ନାହିଁ। ସେଥିପାଇଁ କୁହାଯାଇଛି ଯେ ସ୍ୱାଭାବିକ ମାନସିକ ସ୍ଥିତି ଅର୍ଥାତ୍ ଜଣେ ଉପଭୋକ୍ତାଙ୍କ ମାନସିକ ସ୍ଥିତି ଠିକ୍ ରହିବା ଉଚିତ। ସେ ଯଦି ଭାବୁକ ହେଇଥିବ, ପାଗଳଟା ହେଇଥିବ, ତାହେଲେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ତାପରେ ଆସିଲା କ'ଣ? ସମଜାତୀୟ ଦ୍ରବ୍ୟ। କେଉଁ ଦ୍ରବ୍ୟ? ସମଜାତୀୟ ଦ୍ରବ୍ୟ। ଜଣେ ଉପଭୋକ୍ତାଙ୍କର ଉପଭୋଗ କରୁଥିବା ଦ୍ରବ୍ୟର ଆକାର ଯଥାଯୋଗ୍ୟ ହେବା ଉଚିତ। ମାନେ ସେ କ'ଣ କହୁଛି? ଜଣେ ଉପଭୋକ୍ତାଙ୍କର ଉପଭୋଗ କରୁଥିବା ଦ୍ରବ୍ୟର ଆକାର ଯଥାଯୋଗ୍ୟ ହେବା ଉଚିତ। ଯଦି ମୁଁ କମଳା ଖାଇବାକୁ ଇଚ୍ଛା କରୁଥିବି, ମୋତେ ଲେମ୍ବୁ ଦେଲେ ଭଲ ଲାଗିବ କି? ଭଲ ଲାଗିବ କି? ସେଥିପାଇଁ ସେ କହିଛି କ'ଣ ଯେ ଦ୍ରବ୍ୟର ଆକାର କ'ଣ ହେବା ଉଚିତ? ସୂତ୍ର କ'ଣ କହୁଛି? ଯଥାଯୋଗ୍ୟ ହେବା ଉଚିତ ବୋଲି କହୁଛି। ମୁଁ ମନେକର ଏକ୍ଜାମ୍ପଲ୍ ଦେବି। ଜଣେ ତୃଷାଙ୍କ ପାଇଁ ଗ୍ଲାସରେ ଜଳ ଯଥାଯୋଗ୍ୟ, କିନ୍ତୁ ଚାମଚରେ ଜଳ ଦେବା ଉଚିତ ନୁହେଁ। ସତ ନା ମିଛରେ? ଜଣେ ପାଣି ମାଗିଲା, ଜଳ ମାଗିଲା ପିଇବାକୁ, ତାକୁ ଯଦି ଆମେ କ'ଣ କରିବା ଯେ ଗ୍ଲାସରେ ଦେବା କଥା, ଆମେ କ'ଣ କରିବା? ଚାମଚରେ ଦେବା। ତାକୁ ତୃପ୍ତି ଲାଗିବ କି? ଲାଗିବ କି ନାଇଁ ନା। ସେମିତି କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ସେଥିପାଇଁ ମୁଁ କହିଲି, ମୁଁ ଯଦି କମଳା ଉପଭୋଗ କରୁଛି, ମୋତେ ଲେମ୍ବୁ ଦେଲେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ସେ କମଳା ହିଁ ଉପଭୋଗ କରିବାକୁ ପଡ଼ିବ। ବୁଝିଲେ ପିଲେ? ତାପରେ ଆସିଲା କ'ଣ? ଅପରିବର୍ତ୍ତିତ ଆଦ୍ୟ ଅବସ୍ଥା। ଅପରିବର୍ତ୍ତିତ ଆଦ୍ୟ ଅବସ୍ଥା, ଉପଭୋକ୍ତାଙ୍କର ଆୟ, ଅଭ୍ୟାସ, ଦ୍ରବ୍ୟର ଦର ଇତ୍ୟାଦିର ସ୍ଥିତି ଅବସ୍ଥା ପରିବର୍ତ୍ତନ ହେବ ନାହିଁ। ଉପଭୋକ୍ତାଙ୍କର ଆୟ ଯେମିତି ଥିବ ସେମିତି ହିଁ ରହିବା ଦରକାର। ଆଉ ଅଭ୍ୟାସ, ସେ ଯାହା ଅଭ୍ୟାସ ଥିବ ସେମିତି ହିଁ ଅଭ୍ୟାସ ରହିବା ଦରକାର। ଆଉ କ'ଣ? ଦ୍ରବ୍ୟର ଦରରେ କିଛି ବି ପରିବର୍ତ୍ତନ ହେବ ନାହିଁ। ଯଦି ପରିବର୍ତ୍ତନ ହୋଇଗଲା, ସୂତ୍ରଟି କାର୍ଯ୍ୟ କରିବ ନାହିଁ। ତାପରେ ଆସିଲା କ'ଣ ପିଲେ? ସାରଣୀ। ଦେଖ, ସାରଣୀ ଦେଖ, ଦେଇଦେଇଛି, ବୁଝିଯିବ ଏଠି ତୁମମାନେ। ହେଲା କି? କ'ଣ ମୁଁ କ'ଣ କଲି? ପ୍ରଥମ କମଳାକୁ ଉପଭୋଗ କଲି। ସୀମାନ୍ତ ଉପଯୋଗିତା କେତେ ପାଇଲି? 10। ମୋଟ ଉପଯୋଗିତା କେତେ ହେଲା? 10। ଦ୍ୱିତୀୟ କମଳାକୁ ଉପଭୋଗ କଲି, ସୀମାନ୍ତ ଉପଯୋଗିତା କେତେ ହେଲା? 8।
ମୋଟ ଉପଯୋଗିତା କେତେ ହେବ? 18। ମିଶିଗଲା ଏଠି, ବୁଝିଲା ନାଇଁ? ସେମିତି ତୃତୀୟ କମଳାକୁ ଉପଭୋଗ କଲି, ସୀମାନ୍ତ ଉପଯୋଗିତା କେତେ ହେଲା? 6। ଅର୍ଥାତ୍ କ'ଣ ପିଲି, ମୁଁ ପ୍ରଥମ କମଳାକୁ ଯଦି ଉପଭୋଗ କଲି, ମୋତେ ଭଲ ଲାଗିଲା, ମୁଁ ସୀମାନ୍ତ ଉପଯୋଗିତା କେତେ ପାଇଲି? 10। ଦ୍ୱିତୀୟ କମଳାକୁ ଉପଭୋଗ କଲି, ଟିକେ ତାକୁ ଉପଭୋଗ କରିବାକୁ ଇଚ୍ଛା ହେବନି, ମାନେ ଖାଇବାକୁ ଇଚ୍ଛା ହେବନି। ଇଚ୍ଛା ହେବ କି? ଖାଇଲେ ମଧ୍ୟ ଟିକେ ଉପଯୋଗୀ କମିଯିବ, ତାର ଉପଯୋଗିତାଟା କ'ଣ ହେଇଯିବ? କମିଯିବ, ବୁଝିଲା ନାଇଁ? ସେଥିପାଇଁ ତୃତୀୟ କମଳାକୁ ଉପଭୋଗ କଲା ପରେ କେତେ ପାଇବ? 6। ତା ସେମିତି ମଧ୍ୟ କ'ଣ ହେଇଯିବ ଯେ ଉପଯୋଗିତା ଟିକେ କମିଯିବ। କମିଯିବ ନା ନାହିଁ? ଯଦି ଗୋଟିଏ ଦ୍ରବ୍ୟକୁ ଯଦି ଆମେ ବାରମ୍ବାର ଉପଭୋଗ କରିବା, ତା ପ୍ରତି ଯେଉଁ ଇଏ ଥିବ, ମାନେ ଇଣ୍ଟରେଷ୍ଟ ଥିବ, ସେଇଟା କମିଯାଉଛି ନା ନାହିଁ? ଆମର ଆଗ୍ରହ ଥିବ ଯେଉଁଟା କମିଯାଉଛି ନା ନାହିଁ? ଦେଖ, ଘର ଯଦି କ'ଣ ହେଉଥିବ, ସବୁବେଳେ ଯଦି ଡାଲି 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 ଯଦି ଡାଲି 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 ଯଦି କରାଯିବ, କରାଗଲେ କ'ଣ ହେଉଛି ଯେ କ'ଣ ଡାଲି ଡାଲି କରାଯାଉଛି, କ'ଣ ଗୋଟେ ଭଜା ଫଜା କର, ତରକାରୀ ଫରକାରୀ ଟିକେ କର, ନହେଲେ କ'ଣ ଟିକେ କର, ଏମିତି କୁହାଯାଉଛି ନା ନାହିଁ? ସେମିତି ଏଇଟା ମଧ୍ୟ ସେମିତି ଯେ ତା ପ୍ରତି କ'ଣ ହେଇଯିବ? ନିଶ୍ଚୟ ହ୍ରାସ ପାଇଯିବ। ସେଇଥିପାଇଁ କୁହାଯାଉଛି କ'ଣ ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବୋଲି କୁହାଯାଉଛି, ବୁଝିଲା ନାହିଁ? ଯେ ଚତୁର୍ଥ କମଳାକୁ ଉପଭୋଗ କରି କେତେ ପାଇଲା? 4। ପଞ୍ଚମ କମଳାକୁ ଉପରେ କେତେ ପାଇଲା? 2। ଷଷ୍ଠ କମଳାକୁ ଉପରେ କେତେ ପାଇଲା? 0। ଅର୍ଥାତ୍ ଆଉ ଇଚ୍ଛା କଲା ନାହିଁ, ମୁଁ ଆଉ ଖାଇବିନି ବୋଲି ସେ କହିଲା। ହେଲେ ମୋଟ ଉପଯୋଗିତା କେତେ ଥିବ ପିଲେ? 30 ଅଛି ହାଇ ହେଲା, କିନ୍ତୁ ଏଠି ମୋଟ ଉପଯୋଗିତା ଏତେ ଇମ୍ପୋର୍ଟାଣ୍ଟ ନାହିଁ, କେବଳ ସୀମାନ୍ତ ଉପଯୋଗିତା ଇମ୍ପୋର୍ଟାଣ୍ଟ। ସପ୍ତମ କମଳାକୁ ଅତିରିକ୍ତ, ଏଇଟା ଅତିରିକ୍ତ ଲାଭ କଲେ କ'ଣ ହେଇଯିବ ବୋଲି? -2। ଆଉ ଇଚ୍ଛା ହେବ ନାହିଁ, ମାନେ ପୁରାପୁରି ଋଣାତ୍ମକ। ଯେଉଁ -2 ଲେଖା ହେଇଛି, ଏଠି କ'ଣ ଲେଖିବ? ଋଣାତ୍ମକ ବୋଲି କହିବ। କ'ଣ କହିବ? ଋଣାତ୍ମକ। ଦେଖ କ'ଣ ଦେଇଛି, ମୁଁ ଟିକେ ଏକ୍ସପ୍ଲେନ୍ କରିଦେଇଛି। ଦେଖ କେଉଁଠି, ପ୍ରଥମ କମଳାକୁ ଉପଭୋଗ କରି ଉପଭୋକ୍ତାଙ୍କ ସୀମାନ୍ତ ଉପଯୋଗିତା କ'ଣ ହେଲା? 10। ଷଷ୍ଠ କମଳାକୁ ଉପଭୋଗ କରି ଉପଭୋକ୍ତାଙ୍କ ସୀମାନ୍ତ ଉପଯୋଗିତା କେତେ ହେଲା? 0। ସପ୍ତମ କମଳାକୁ ଉପଭୋଗ କରି ଉପଭୋକ୍ତାଙ୍କ ସୀମାନ୍ତ ଉପଯୋଗିତା କ'ଣ ହେଇଗଲା ପିଲେ? ଋଣାତ୍ମକ ହେଇଗଲା, ଯେଉଁଟାକି -2 ବୋଲି ମୁଁ କହିଥିଲି ନା ନାହିଁ? ଏ ପ୍ରକାର ଭାବରେ ପିଲେ ଯେ କ'ଣ ହେଇଛି ଯେ ଉପଯୋଗିତା ରହିଛି। ହେଲା, କେଉଁ ଉପଯୋଗିତା ପିଲେ? ସୀମାନ୍ତ ଉପଯୋଗିତା। ଯାହାଫଳରେ ଆମେ କ'ଣ କରିବା ଏବେ? ଡାଇଗ୍ରାମ କରିବା। ଦେଖ ପିଲେ, ଡାଇଗ୍ରାମ କ'ଣ ଦେଇଛି ଦେଖିବା। ବର୍ତ୍ତମାନ ଡାଇଗ୍ରାମ କ'ଣ ଦେଇଛି ଦେଖିଦିଅ ପିଲେ। ଦେଖ, ଇଏ ହେଲା ଚିତ୍ର। କ'ଣ ପିଲେ? ଚିତ୍ର। ଦେଖ, ମୁଁ ଗୋଟେ କାମ କରିବି। କେତୋଟି କମଳା ପିଲି ଯେ 7ଟି କମଳା। କେତୋଟି କମଳା? 7ଟି କମଳା। 1, 2, 3, 4, 5, 6, 7। କେତୋଟି କମଳା? 7ଟି। ପ୍ରଥମେ କ'ଣ କରିବ? ଏ ଓ ଏକ୍ସ ନେଇଗଲ, ନେଇଗଲ ନାହିଁ? ଏଠି ଗୋଟେ ଗାର ଗୋଟେ ଟାଣିଦେଲ, ବୁଝିଲା ନାହିଁ? ତାକୁ କ'ଣ କୁହାଯିବ? କମଳାର ଏକକ। ତାପରେ କ'ଣ ଆସିଲା? ଓ ୱାଇ, ଅର୍ଥାତ୍ କ'ଣ ଏପଟ ସାଇଡ଼୍ କ'ଣ ହେଇଗଲା? ସୀମାନ୍ତ ଉପଯୋଗିତା। କ'ଣ? ସୀମାନ୍ତ ଉପଯୋଗିତା। ହେଲେ ପିଲି, ଏ ସେମି ଯେତେ ଏଠି ନେଇଛ, ସ୍କେଲ୍ରେ ଯେତେବେଳେ ଏଠି ସେମି ସେମି ନେଇଛ, ଏତିକି ଏତିକି ସବୁ ନେଇଛ, ଏ ସାଇଡ଼୍ ମଧ୍ୟ 5ଟା ନେଇଯିବ। କ'ଣ? 1, 2, 3, 4, 5 ନେଇଗଲ। ହେଲେ ପିଲେ, 5 ଦୁଣେ କେତେ ହେଲା? 10। ହେଲେ ଏଠି କ'ଣ ହେଲା? ପ୍ରଥମ କମଳାକୁ ଉପରେ କେତେ ପାଇଲି ମୁଁ ସୀମାନ୍ତ ଉପଯୋଗିତା? ଫାଷ୍ଟ କମଳାକୁ ଉପରେ କେତେ ପାଇଲି? ଟିକେ ମୁଁ କଲର୍ ଟିକେ ଚେଞ୍ଜ କରିଦେଉଛି। ପ୍ରଥମ କମଳାକୁ ଉପରେ କେତେ ପାଇଲି ମୁଁ? ଏଠି 10 ପାଇଲି। ହେଲା, ସେମିତି ଦ୍ୱିତୀୟ କମଳାକୁ ଉପରେ କେତେ ପାଇଲି? 8। ତୃତୀୟ କମଳାକୁ ଉପରେ କେତେ ପାଇଲି ପିଲି? 6। ଚତୁର୍ଥ କମଳାକୁ ଉପରେ କେତେ ପାଇଲି ପିଲି? 4। ପଞ୍ଚମ କମଳାକୁ ଉପରେ କେତେ ପାଇଲି ପିଲି? 2। ଷଷ୍ଠ କମଳାକୁ ଉପରେ କେତେ ପାଇଲି? 0। ସପ୍ତମ କମଳାକୁ ଉପରେ କେତେ ପାଇଲି ପିଲି? କେତେ ହେଲା? -2। ଯେଉଁଟାକି ଏଠି ତୁମେ ଯେତିକି ସେମି ନେଇଛ ଏଠୁ ଏଠି ମଧ୍ୟ ସେତିକି ନେବ, ବୁଝିଲା ନାଇଁ? ଏଠି ମଧ୍ୟ ସେତିକି ନେବ। ଏଇଟା ହେଇଗଲା କ'ଣ ପିଲେ? ଋଣାତ୍ମକ। କ'ଣ? ଋଣାତ୍ମକ ଉପଯୋଗିତା। ଅର୍ଥାତ୍ ଏଇଠୁ ଏମିତି ଗାର ପକାଇଦେବ, ଯେଉଁଟା ପକାଇଛି, ଯେଉଁଟା ବନାଇଛି। ହେଲା, ଏଇଟା ପିଲେ କ'ଣ ହେଇଗଲା? ଏଠି ଆସିଲା କ'ଣ? ଶୂନ୍ୟ ସୀମାନ୍ତ ଉପଯୋଗିତା। କେଉଁ ଉପଯୋଗିତା? ଶୂନ୍ୟ ସୀମାନ୍ତ ଉପଯୋଗିତା। ଏଇଟା ଏମ୍, ଏଇଟା you. ଅର୍ଥାତ୍ ଏଇଟା ହେଉଛି କ'ଣ? ଟିକେ କଲର୍ ଚେଞ୍ଜ କରିଦେଉଛି। ଏଇଟା ଏମ୍, ଏଇଟା you, ଅର୍ଥାତ୍ କ'ଣ? MU, marginal utility. ଏଠି ଗୋଟେ କଥା ରହିଲା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କ'ଣ ହେଉଛି ପିଲି ଯେ ବାମରୁ ଡାହାଣକୁ କ'ଣ ହେଉଛି? ନିମ୍ନଗାମୀ ହେଉଛି। ତଳକୁ ଆସୁଛି ନା ନାଇଁ ରେ? ବାମରୁ ଡାହାଣକୁ ନିମ୍ନଗାମୀ ହେଉଛି। ଆଉ କ'ଣ ପିଲି? ଯେତେବେଳେ ସପ୍ତମ କମଳାକୁ ଉପଭୋଗ କରୁଛି, ସେ କେତେ ପାଉଛି? ଋଣାତ୍ମକ ହେଉଛି। ଷଷ୍ଠ କମଳାକୁ ଉପଭୋଗ କେତେ ପାଉଛି ବୋଲି?
ସୀମାନ୍ତ ଉପଯୋଗିତା କ'ଣ ହେଉଛି? ଶୂନ୍ୟ ହେଉଛି। ଇଏ ଥିଲା ପିଲେ ଚିତ୍ର। ତୁମେ ଆରାମସେ ତୁମେମାନେ ଏମିତି ପିଲେ ଏମିତି ଏମିତି ଗାର ଦେଇଦେବନି, ବୁଝିଲା ନାଇଁ? ଯେମିତି ଏଠି ମୁଁ ଡଟ୍ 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 କରିଛି, ତୁମେମାନେ ମଧ୍ୟ ସେମିତି ସେମି ଅନୁସାରେ ସ୍କେଲ୍ରେ ଟାଣିଦେବ, ହେଲେ ତୁମେମାନେ ବୁଝିପାରିବ, ବୁଝିଲ କି? ତାପରେ ଦେଖିବା ଯେ ଚିତ୍ରଟାକୁ ଟିକେ ଇଏ କରାଯାଇଛି। ଓ ଏକ୍ସ ହେଉଛି କମଳାର ଏକକ, ମୁଁ ଏବେ କହିଥିଲି। ଓ ୱାଇ ହେଉଛି କ'ଣ? ସୀମାନ୍ତ ଉପଯୋଗିତା। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ରେଖା କ'ଣ ପିଲେ? ଯେ ବାମରୁ ଡାହାଣକୁ କ'ଣ ହେଇଥାଏ? ନିମ୍ନଗାମୀ ହୋଇଥାଏ। ଯଦି କୋଶ୍ଚିନ୍ ପଚାରିବ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ଯେ କ'ଣ ବୋଲେ ରେଖା କିପରି, ତୁମେ କ'ଣ ଲେଖିବ? ବାମରୁ ଡାହାଣକୁ କ'ଣ ହେଇଥାଏ? ନିମ୍ନଗାମୀ ହୋଇଥାଏ ବୋଲି କହିବ। କିନ୍ତୁ ଏହା ଛଡ଼ା ତାର ସୀମାବଦ୍ଧତା କାହାର? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର ସର୍ତ୍ତ ଆମେ କ'ଣ କ'ଣ ଚାହୁଁଥିଲେ ସେ ବିଷୟରେ ପଢ଼ିଲେ। କିନ୍ତୁ ସୀମାବଦ୍ଧତା ମାନେ କ'ଣ? କେଉଁ କେଉଁ କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। କେଉଁ ସୂତ୍ର? ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି କେଉଁ କେଉଁ କ୍ଷେତ୍ରରେ କାର୍ଯ୍ୟ କରିବ ନାହିଁ, ହେଲା ସୀମାବଦ୍ଧତା ବୋଲି ଯାହା କୁହାଯାଏ। କବି, ଭାବୁକ, ଦିଆସିଲି ସଂଗ୍ରହକାରୀ କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ଯଦି କବି ହେଇଥିବ, ଭାବୁକ ହେଇଥିବ, ଦିଆସିଲି ସଂଗ୍ରହକାରୀ ହେଇଥିବ, ଭାବୁକ ମାନେ କ'ଣ? ଭାବି ଭାବି ରହିବ ନା ନାହିଁ? ସେ ପରିବର୍ତ୍ତନ କରିବ କି ନାହିଁ? ସେଇ କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ। ପରିବର୍ତ୍ତନ କରିବ କି ମାନେ କ'ଣ? ଯେ ସେ କ'ଣ କରିବ? ଭାବୁକ ମାନେ କ'ଣ? ସେ ଯେତେ ଚାହିଁଲେ ସେ ସେତେ ଭାବୁଥିବ ଆଗା, ଭାବୁଥିବ ନା ନାହିଁ? ତାର ଅନଲିମିଟେଡ଼, ବୁଝିପାରୁଛ ନା ନାହିଁ? କବି ଯେତେ ହେଲେ ମଧ୍ୟ ସେ ଲେଖିବାକୁ ଇଚ୍ଛା କରିବ ଆଗା। ଆଉ କ'ଣ ତାର ହ୍ରାସ ହେବ କି ଆଉ ନାଇଁ। ଦିଆସିଲି ସଂଗ୍ରହକାରୀ ସେ କେତେ ସଂଗ୍ରହ କରିଥିଲେ ମଧ୍ୟ ତାର ମନ ଭାଙ୍ଗିବ ନାହିଁ। ସେଇ କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ତାପରେ ଆସିଲା କ'ଣ? ଖାଉଟିଙ୍କର ଆୟ ଅଭ୍ୟାସ ଦରରେ ଯଦି ପରିବର୍ତ୍ତନ ହେଇଗଲା, ମୁଁ କମଳା ଉପଭୋଗ କରିଥିବି, ମୁଁ କମଳା ହିଁ ଉପଭୋଗ କରିବାର ଅଛି, ସେ ଅଭ୍ୟାସଟା ରହିବାର ଅଛି, ତାହେଲେ ଯାଇ ସୂତ୍ରଟି କାର୍ଯ୍ୟ କରିବ, ନହେଲେ କାର୍ଯ୍ୟ କରିବ ନାହିଁ। ଉପଭୋକ୍ତାଙ୍କ ଦ୍ରବ୍ୟର ଆକାର ଯଥାଯୋଗ୍ୟ ନହେଲେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ମୁଁ ଯଦି ଚାମଚରେ ପାଣି ଦେବି, ଗ୍ଲାସରେ ଜଳ ଦେବା କଥା, ମୁଁ କ'ଣ କରିବି? ଚାମଚରେ ଯଦି ପାଣି ଦେବି, ତାହେଲେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ମନେ ରଖିବେ ପିଲେ, ବୁଝିଲା ନାହିଁ? ଇଏ ଥିଲା ପିଲେ ତୁମର କ'ଣ? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ବୁଝିଲା ନାହିଁ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ, ତୁମର ସାଙ୍ଗସାଥିମାନଙ୍କୁ ଜଣାଅ, ସେମାନେ ବି ପାଠ ପଢ଼ିବେ। ମୋ କ୍ଲାସ୍ଟା ଭଲ ଲାଗିଲେ ଗୋଟେ ଲାଇକ୍ଟି ଦେବ ପିଲେ। ବାଏ।